ଇଏ କ'ଣ କରୁଛ କ'ଣ ମାମା? ଇଏ କି ମାଛ ଇଏ? ଇଏ କି ମାଛ ଇଏ? ଏଇଟା ବୋଧେ ରୋହି ମାଛଟା ବୋଧେ। ରୋହି ମାଛ ବନୁଛି ଦେଖ ଏଠି। ମୋର ଟିକେ ଲେଟ୍ ହେଇଗଲା ଟିକେ, ମୁଁ ଟିକେ ଯାଇଥିଲି ଟିକେ ମାର୍କେଟ ଟିକେ। ଇଏ ଦେଖ, ସେ ମାଛ ପୁରା କଟା କଟା ହେଇକି ଏଠି। ତାକୁ ଟୋଟାଲି ଆଉ ଟିକେ ନାଲି ପଡ଼ିବ ବୋଧେ ମାଛଟା ବୋଧେ। ମୁଁ ତ ପୁରା ଆଉ ନାଲି ପଡ଼ିବ ଏଠି ନା କ'ଣ? ସାନୁ, ସାନୁ, ଏ ଛୁଆଟା ଆମ ଚିକେନ ଛୁଆଟା, ଚିକିନି ଚିକିନି ବାଇଣୀ, କ'ଣ କହୁଛୁ ତୁ? ତୁ କେତେ ପାଠ ପଢୁଛୁ ମୋତେ କହିଲୁ ବାଇଣୀ? ମେଞ୍ଚେ ପାଠ ପଢୁଛୁ। ଏ ଛୁଆଟା ଆମର ବଢ଼ିଆ ଛୁଆଟା, ତୁ ପାଠଟା ପଢ଼େ କୋ ଆ କହି ଦେଇକି ଦେଇଦେ, ପଢ଼ ପଢ଼, ପାଠ ପଢ଼। ଆଉ ଇଏ ଦେଖ, ମାଛ ତାର ଅଲରେଡ଼ି ଭଜା ସରିଲାଣି। ତାକୁ ହଳଦୀ ଲଙ୍କାଗୁଣ୍ଡ, ନା ଲଙ୍କାଗୁଣ୍ଡ, ହଳଦୀ ଲୁଣ ପକେଇ ଦେଇକି ତାକୁ ପୁରା ଦେଖିପାରୁଥିବ ଏଠି। ନିନି କ'ଣ କଲା? ବାସ୍, ଅନି ମାଛକୁ ପୁରା ଚୁଲିରେ ଆମର କହୁଛି, ଆମର ଆଇଁଷ ମାନେ ହବ ଟୋଟାଲି ବାହାରେ ହୁଏ, ରୁମ୍ରେ ହୁଏନି। ଆଉ ସେ ମାଛ ଭଜା ସରିଲା ପରେ ଏପଟେ ପିଆଜ ଫିଆଜ ସବୁ କଟାକୁଟି ଏବେ ଚାଲିଛି ଏଠି। ସେଥିରେ ବି କଳିଟାକୁ ଧୁଆ ଧୁଇ କରାଯାଇଛି, ମାନେ ଟିକେ ଲାଗିବନି ବୋଲି ଏଥିରେ ପୁଣି ଏଠି। ତେଲ ପକେଇବନି?
ହଁ, ତେଲ ପକେଇନି।
ଗରମ ହେଲାଣି ନା।
କୁହ କୁହ, ହଁ କୁହ, ହଁ କୁହ।
ବାସ୍, ନିଆଁ ପୁରା ଥାପ ଥାପ ହେଇଗଲା।
ତମେ ଆଉ ମନେ ବୁଝିଲ ନା? ତମେ 12 ମାସ ଥରେ ଲେଖା ମନେ ପକେଇ ଦଉଛ ଆଉ ରହିଗଲ ତ ନିଜେ ରହିଯାଉଛ।
ଏ କୋଉଠି
ହଁ, ଆଉ କହିବିନି ନା? ତମେ ବା କହିନି, ବାରମ୍ବାର କହିନି, ଆଉ ଯିବ ତ ମାସ ମାସକେ ଥରେ ଜାଗା ବୁଝିଲନି କ'ଣ ହେଲା କ'ଣ ନାହିଁ। ତମେ ଆପ୍ଲିକେସନ ଦେଲ?
ବାସ୍।
ଆପ୍ଲିକେସନ ଦେଇଛ ନା ଦେଇନ?
ବାଇଣୀ, ଗାଧେଇବୁ ଯାଉନୁ।
ଆଉ ତମେ ଦେବନି, ଆଉ ମୁଁ ଖାଲି କହିଦେଲେ ହେଇଯିବ? ଏଇଟା କ'ଣ କଥା?
ତୁ ଗାଧେଇ, ପାଟି କରନା, ପାଟି କରନା।
କାମ ହବନି।
ପୁଅ ଶୋଇଛି ଏଠି।
ଦିଅ କହିଲି ପରା, ଆପ୍ଲିକେସନ ଦିଅ, ଆପ୍ଲିକେସନ ଦିଅ। ସେ ଡିଓଲ ଗୋଟେ ମେଲଟେ କରିବ, ମେଲଟେ କରିଦେଲେ ହେଇଯିବ ପଟାସ କିନା।
ପକେଇ ଦିଅ। ଜଳୁନା କଣ ହେଲା?
ନା ନା।
ସେ କାଠ ଜଳୁଛି ମାନେ ପୁରା ତେଲ ଗରମ ହେଲାଣି ଏପଟେ।
ହଉ, ଯାଅ ଯାଅ।
କ'ଣଟା ହେଲା? ଓହୋ, ଆଖି ପଡୁଛି ଏଠି।
ଗାଧେଇବୁ ଯା।
ଯା ଯା, ଗାଧେଇବୁ ଯା। ନ ଗାଧେଇକି ଟଙ୍ଗ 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 ହଉଛି ଏଠି। ପକେଇଦଉନ ପିଆଜଟା। ସବୁ କାଟି କୁଟା ରଖିଦେଇଛ ଏକାଥରକେ, ସବୁ ଏକାଥରେ ଇଏ କରି ପକେଇବ ଆଉ। ହଁ, ଅଦା ମସଲା ଓ କମ୍ ପକେଇଲେ ମସଲାଟା? ଦେଖ, ଇଏ ବିଲାତି ମସଲା ପଡ଼ିଗଲା ସେଠି ଏଠି। ଆଳୁଟାକୁ ତା କଟାଇକି ରଖା ହେଇଛି ଏଇଠି। ଏଟା କି ଯୋଉ ଇଏ ଯୋଉ କ'ଣ କହିଲ ଆମର ସୋରିଷ ବାଟଣ ପକେଇଲ? ପକେଇନ? ଏଇଟା କି ବାଟଣ ପକେଇଲ? ମାନେ ଅଦା ମସଲାଟା। ଓହୋ, ବାଇଣୀ କ'ଣ କରୁଛୁ ଏଇଠି? କ'ଣ ପାଇଁ ବସୁଛୁ ଏଠି? ଫାଷ୍ଟ ଅଦା ମସଲାଟା ପଡ଼ିଲା, ମାନେ ଟିକେ ଟେଷ୍ଟ ପାଇଁ ନା କ'ଣ? ଆଉ ତାପରେ ଇଏ ରଖା ହେଇଛି ସୋରିଷ ବାଟଣ ଏଠି। ଆଳୁଟାକୁ ନା ପକେଇଦେ, ତାକୁ ନା ପାଣି ଦେବେ ନା। ମାଇଣ୍ଡ ଆସି ରୋଷେଇ କରୁନି ଏଠି। ଗାଧେଇ ପଳେଇଲି ନା ତୁ? ଗାଧେଇ ପଳେଇ ଆସି ରୋଷେଇ କରି ଏଠି ଖାଇଦେଉଛୁ? ଖାଇନୁ? କ'ଣ ପାଇଁ ଖାଇନୁ ତୁ? ଆଜ୍ଞା, ହଉ, ମୁଁ ଯାଉଛି, ରୁହ। ପାଣିଟା ପକେଇଦେଲା। ରୁହ, ଯାଉଛି, ରୁହ। ଢଙ୍କେଇଦେବା ନା? ବାସ୍, ସରିଲା। ଆଜିବା ଆଜିବା ଆଣିବା ଧରିକି ଇଏ।
ଆସିବ, କେତେ ପାଣି ଦବୁ? ମସଲା ପାଣି ମନେ ନାହିଁ।
ଦେଇଦେବ ଟଙ୍କା ତ।
ଚାଲୁନ, ଦେଇଦେବି ନା ଆଳୁ ସିଝିଲାଣି।
ପକେଇଦିଅ।
ମାନସୀ, ପାଣି ଦେଇଦେମି।
ଦେଇଦେବ ନା, ଟଙ୍କ ତୋରାଣି ଦେଇଦିଅ।
ନା, ଏବେ ତାର ଅଳ୍ପ କରେ, ଆସିକି ଦେଖେ।
ଶୁଖୁଆ ପଡ଼ିଥିବ, ବିଲାତି ପଡ଼ିଥିବ, ପୁରା ଖାଇଦେବ, ବଢ଼ିଆ ଲାଗିବ।
କାହିଁ ଶୁଖୁଆ ଆଣୁନ?
ଆଗରେ ଚିହ୍ନ ଆଣିବ।
ନା।
ଶୁଖୁଆ ପଡ଼ିବ, ବିଲାତି, ବାସ୍, ଆଉ ଦରକାର ନାହିଁ କିଛି। ନା, ବିଲାତି ବଡ଼ି ସବୁ ପୁରା ଦଳିଦବ। ଆଉ ଯେ ପୋଡ଼ା ଲାଗେ ବଢ଼ିଆ ଲାଗେ କିନ୍ତୁ।
ବଢ଼ିଆ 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 ଲାଗେ ତାକୁ। ଆଉ ଏଇନା କ'ଣ ପକେଇବନି ଆଉ?
ଆଉ କ'ଣ ପକେଇମି କି? ସେ ଆସୁ, ତାର ପାଣି ଦେଖିବ, ମୁଁ ଏତିକି ଦେଇଛି।
ମୋ ଡାକିବ ନା ମାନେ?
ଏଇନା ଆସ।
ହଁ, ତୁ ଯିବୁ ନା ମା? ଯିବୁନି?
ଛାଡ଼ି କଣ?
ସେଇଟା ଗୋଟେ ପକେଇବା, ଜିମି ଯୋଗୁ ଏଇଟା ଗୋଟେ।
ଖାଇବାରେ ନାହିଁ ତ, ଆଇଁଷ ମାଇଁଷ କିଛି ଖାଇବାରେ କଣ ପାଇଁ ମୁଁ ଏଠି ଯିମି? ଖାଇଟାରେ ଗାଡ଼ିଟାରେ ଯିବି, ପୁଣି ଆସିବି।
ହଁ, ଇଏ ଗଲେ ଆଜି ମାରିକି ଗଲେ ବା ଝିଅ ହେରିକା।
ଝିଅର କଣ ପାଇଁ କେମିତି ଗଲା? ଏଇ ତାଙ୍କର ଏଇନାକେ ସବୁ ଆସିଥିବେ ତାଙ୍କ ବନ୍ଧୁବାନ୍ଧବ ଇଏ ସେ ତାର ଯାଉଛି ସେ ତିନି ତାର ତା ମାଉସୀ ମାନେ।
ସେ ଗଲେ ବା, ଦିଅ ଗଲେ ବା ନା।
ନାଇଁ, ମୁଁ କହିନି ମାନେ ତାଙ୍କ ଘରୁ ଯାଉଛି।
ବାସ୍, ସେତିକି ପକେଇଦେଲେ ଏତିକି। ଧଣିଆ ପତ୍ର ପକେଇବନି କି ଆଉ?
ହଁ, ପଡ଼ିବ, ଟିକେ ହେଇଯାଉ ଫୁଟୁ। ତା ପତ୍ର ପତ୍ର ସେ ଛୁଆଟା ଉଠିବ।
ଇଏ ରଖା ହେଇଛି ଏପଟେ ଟମାଟର ଶୁଖୁଆ ରଖା ହେଇଛି, ପୋଡ଼ାଯିବ ବୋଲି। ଏ ଆମେ ହଉ ସିଏ ଆମ ସହ ଯିବ। ତଳେ ଗୋଟେ ବାଇଗଣ ଫାଇଗଣ ପୋଡ଼ା ହେଉଛି ଏଠି। ଏପଟେ ନିଆଁ ଚାଲିଛି, ଏପଟେ ତଳରେ ବାଇଗଣ ପୋଡ଼ା ହେଉଛି, ତା ସାଙ୍ଗେ ଶୁଖୁଆ ବିଲାତି ସବୁ ଏ ରଖା ହେଇଛି ସବୁ। ଏ ଦଳା ହବ ପ୍ଲସ୍ ଇଏ ବି ଖାଇଯିବ, ପ୍ଲସ୍ ସିଏ ବି ଖାଇଯିବ।
ସବୁ ଖାଇଦବ।
ସବୁ ଖାଇଯିବ ପୁରା ଏଠି। ଆଉ ଯେତିକି ପୋଡ଼ାରେ ମା ଭଲ ଲାଗେ, ସେତିକି ତରକାରୀ ଭଲ ଲାଗିବ ନା। ଦେ ଦେ ଦେ, ଜମା ଦେ ନା, ଦେ ନା, ଜମା ଦେ ନା। ଏଠି ଏ ଭିତରେ ବାଦାମ ବାହାରି ଭିତରେ ନା ଗୋଟେ। କହ। ନା, କିଛି କହିବନି, କିଛି ନା, କିଛି ନା। ସେ ଗୋଟେ ହାତ ଅଛି, ଗୋଟେ ହାତରେ ହେଇଗଲି।
ସେ ଏରା ନଥିବ। ଭାଇ ଦେଖି ଜାଣିନଥିବ।
ସକାଳ 8ରୁ ହାଣ୍ଡି ଛାଡ଼।
କୋଉଠି ନା?
ବାସ୍।
ମଙ୍ଗଳବାର ଦିନ 3 ତାରିଖ।
ମଙ୍ଗଳବାର ଦିନ, ମଙ୍ଗଳବାର ନହେଲେ ବୁଧବାର ପୁଣି।
ମୁଁ ମଙ୍ଗଳବାର ନବ।
ବାସ୍, ଧଣିଆ ପତ୍ର ପଡ଼ିଗଲା। ତାହେଲେ ଭିଡ଼ିଓଟା ରେଡ଼ି ହେଇକି ବନି ରେଡ଼ି ହେଇଗଲା।
ରଙ୍ଗ ଖେଳଟା ଦିନେ ଘୁଚେଇବ।
ତ ଆମର ସରିଯାଇଛି ଆଉ ମାଛ ତରକାରୀଟା, ରୋହି ମାଛ ତରକାରୀ। ତ ଫିଲହାଲ ଆଉ ଏବେ ଆମ ପଛରେ ଆସୁଛନ୍ତି ଆମ ଦେଶର ମାନେ
ଚକୋଲେଟ ଦେଲି, ତୁ ମୋର ଫଟୋ ଉଠେଇ ଦେବୁ ବୋଲି। ତୁ କଣ ଭାବିଲୁ? ଆଉ ରଖିଛି, ଦେବିନି। ଯଦି ଭଲ ଥିଲା ଫଟୋ ଉଠେଇ ଖାଇଦେଲି କଣ?
ଫଟୋ ଉଠେଇବ ବୋଲି ମାନେ ସେ ଦେଇଛି ମୋତେ ଏଠି। ତ ଗାଇସ୍, ମୋ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.